ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ବଢ଼ିଆ ରେସିପି, ଚଣା ଆଉ ପନିରର ଗୋଟେ ରେସିପି। ତ ଆପଣମାନେ ନିଶ୍ଚିନ୍ତ ତାକୁ ଘରେ ଟ୍ରାଏ କରନ୍ତୁ। ତ ପ୍ରଥମେ ମୁଁ ତେଲ ପକାଇ ଦେଇଥିଲି। ତେଲ ଦେହରେ ପିଆଜ, ଅଦା, ରସୁଣ, କାଜୁ, କଞ୍ଚା ଲଙ୍କା, ଟମାଟୋ, ତେଜପତ୍ର ଆଉ ଗୁଜୁରାତି ଖଣ୍ଡ ପକାଇଥିଲି, ଗରମ ମସଲା ବି ପକାଇଥିଲି। ଆକୁ ସବୁ ପକାଇକି ଭଲ ଭାବେ ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସରିଲା ପରେ କଡ଼େଇରେ ତେଲ ପକାଇକି ତା ଦେହରେ ପକାଇଥିଲି ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି। ତାକୁ ମୁଁ ପ୍ରଥମେ ଭଲ ଭାବେ କଷି ଦେଇଥିଲି। ଦେଖନ୍ତୁ, ଏଠି ମୋ ମସଲା କଷି ହେଇଗଲାଣି ଭଲ ଭାବେ। ତାକୁ ଟିକେ ଜଷ୍ଟ ଘଣ୍ଟା ଘଣ୍ଟି କରିସାରିଲା ପରେ ମୁଁ ଏଥିରେ ପକାଇଥିଲି କାବୁଲି ସୋଲା। ତାକୁ ବି ଟିକେ କଷିଲି। କଷି ସାରିଲା ପରେ ଅଳ୍ପ ସମୟ ଜଷ୍ଟ କଷିଲି। ତାପରେ ତାକୁ ପାଣି ଦେଇଦେବା। ପାଣି ଦେଇସାରିଲା ପରେ କିଛି ସମୟ ଫୁଟିଲା ପରେ ତାକୁ ଦେଖନ୍ତୁ, ଏଠି ମୋର ଫୁଟିଲାଣି ଯେଉଁ କଷାଟା। ତା ଦେହରେ ମୁଁ ଆଡ଼୍ କରିଛି କଞ୍ଚା ପନିର। ମୁଁ ପନିରକୁ ତା ଦେହରେ ଭାଜିନି, କଞ୍ଚା ପନିର ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏଠି ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଲାଷ୍ଟକୁ ପକାଉଛି କସୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ। ଟ୍ରଷ୍ଟ ମି, ଆପଣମାନେ ୟାକୁ ଥରେ କରିକି ଦେଖନ୍ତୁ। ଆପଣମାନେ ତ ସବୁବେଳେ କଞ୍ଚା କରୁଛନ୍ତି, ଆପଣମାନେ କଞ୍ଚା ମସଲାରେ କରୁଛନ୍ତି। ଆପଣମାନେ ମସଲାକୁ ଭାଜିକି ଥରେ କରିକି ଏଇ ରେସିପି ଦେଖନ୍ତୁ, ବଢ଼ିଆ ଲାଗେ। ଯେହେତୁ ରାତିରେ ମୁଁ ୟାକୁ କରୁଛି, ଆଉ ସେକୁ ରୁଟି ସହିତ ବହୁତ ଭଲ ଲାଗେ, ଭାତ ଅପେକ୍ଷା ରୁଟିରେ। ଦେଖନ୍ତୁ, ମୁଁ ଏଠି ରୁଟି ମୋର ହେଇସାରିଲାଣି। ଆଉ ସବୁ ସରିଲା ପରେ ମୁଁ ଏବେ ଚାଲିଲି, ପିଲାମାନଙ୍କୁ ଖାଇବା ପାଇଁ ଦେଇକି ମୁଁ ଏବେ ଚାଲୁଛି। ଆଉ ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି, ଆପଣ ନିଶ୍ଚୟ ଟ୍ରାଏ।